ଏଇ ଭିଡ଼ିଓରେ ଆମେ ଚେଷ୍ଟା କରିବା ଯେମିତି ଆପଣଙ୍କର ଏଇଟା ରିଭିଜନ୍ ଟାଇପ୍ର କାମ କରିବ। ଅଧିକରୁ ଅଧିକ କୋଶ୍ଚିନ୍ କରିବାକୁ ଚେଷ୍ଟା କରିବା କମ୍ ଟାଇମ୍ ଭିତରେ। ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, who was the first recipient of the Rajiv Gandhi Khel Ratna Award? Rajiv Gandhi Khel Ratna ଆୱାର୍ଡ଼ର first recipient କିଏ ଥିଲେ? ପ୍ରଥମେ କିଏ ପାଇଥିଲେ? ତାଙ୍କ ନାଁ ହେଉଛି ବିଶ୍ୱନାଥନ ଆନନ୍ଦ। ଫାର୍ଷ୍ଟ ରେସିପିଏଣ୍ଟ କାହାର ନା ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼ର ହେଉଛନ୍ତି କିଏ ଆମର? ବିଶ୍ୱନାଥ ଆନନ୍ଦ। What does BIS stand for? BIS ଥରେ ପଚାରିଥିଲା ଏକ୍ଜାମ୍ରେ ଗୋଟେ, ହେଲା। ବିଆଇଏସ୍ର ଫୁଲ୍ ଫର୍ମ କ'ଣ? ସେଟା ହେଉଛି Bureau of Indian Standards, Bureau of Indian Standards. Third question, GST came into effect from? GST ଯେଉଁ ଶୁଣିଥିବ ଏଇଟା, ହେଲା। GST କେବେଠୁ ଇଫେକ୍ଟ, ମାନେ କେବେଠୁ ଏଇଟା ଲାଗିଥିଲା, ଲାଗୁ ହେବା ଆରମ୍ଭ ହେଇଥିଲା ନା ଜୁଲାଇ 2017ରୁ। GST full form କ'ଣ? Goods and Service Tax. ଜିଏସ୍ଟିର full form Goods and Service Tax. What is the full form of SIM? ଯେଉଁ ତୁମେ ସିମ୍ କାର୍ଡ଼ ୟୁଜ୍ କରୁଛ, ସେଇ ସିମ୍ କାର୍ଡ଼ର ସିମ୍ର ଫୁଲ୍ ଫର୍ମ କ'ଣ? ସେଟା ହେଉଛି ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ୍। କ'ଣ ସେଟା? Subscriber identity module. ସିମ୍ର full form subscriber identity module. Theory of relativity. Theory of relativity କିଏ ଦେଇଥିଲେ? ସିଏ ଅଛନ୍ତି Albert Einstein. Theory of relativity କିଏ ଦେଇଥିଲେ? Albert Einstein. The permanent headquarters of SAARC. ସାର୍କର headquarter କେଉଁଠି ଅଛି? ସାର୍କର ହେଡ଼କ୍ୱାର୍ଟର ଅଛି, ସାର୍କ ଗୋଟେ ଅର୍ଗାନାଇଜେସନ୍, ହେଲା, ତାର ହେଡ଼କ୍ୱାର୍ଟର ଅଛି କାଠମାଣ୍ଡୁଠାରେ। ସାର୍କର ହେଡ଼କ୍ୱାର୍ଟର କାଠମାଣ୍ଡୁଠାରେ, ହେଲା। କାଠମାଣ୍ଡୁ କାହାର କ୍ୟାପିଟାଲ ପଚାରିଲେ କିମ୍ବା ପଚାରିବ ନେପାଳର କ୍ୟାପିଟାଲ କେଉଁଟା? କାଠମାଣ୍ଡୁ ନେପାଳର କ୍ୟାପିଟାଲ। ଓକେ, ଆମ ପଡ଼ୋଶୀ ଦେଶ ସିଏ ଗୋଟେ କାଠମାଣ୍ଡୁ, ସରି, ନେପାଳ ପଡ଼ୋଶୀ ଦେଶ ଆମର। ସାର୍କ କେବେ ଏଷ୍ଟାବ୍ଲିଶ ହେଇଥିଲା? When or in which year SAARC established? SAARC କେବେ ଏଷ୍ଟାବ୍ଲିଶ ହେଇଥିଲା? 1985ରେ। ବେଳେବେଳେ ତାର ଫୁଲ୍ ଫର୍ମ ପଚାରେ, ସାର୍କର ଫୁଲ୍ ଫର୍ମ, ସେଟା ହେଉଛି South Asian Association for Regional Cooperation. South Asian Association for Regional Cooperation ସାର୍କର full form. କେବେ ପ୍ରତିଷ୍ଠା ହେଇଥିଲା? 1985ରେ। 10 number, what is the official sport of Bangladesh? ବାଂଲାଦେଶର ଅଫିସିଆଲ ସ୍ପୋର୍ଟସ୍ କ'ଣ? ହେଲା, ତାର ଜାତୀୟ ଖେଳ ଯେଉଁଟା ବାଂଲାଦେଶର, ସେଟା ହେଉଛି କବାଡ଼ି। ବାଂଲାଦେଶର ଜାତୀୟ ଖେଳ, ଜାତୀୟ କ୍ରୀଡ଼ା ହେଉଛି କବାଡ଼ି। ଆଚ୍ଛା, ବାଂଲାଦେଶର କ୍ୟାପିଟାଲ କ'ଣ? ଢାକା, ଜାଣିଥିବ ସମସ୍ତେ, ହେଲା। ତାର କରେନ୍ସି ହେଉଛି ଟାକା, ହେଲା। When was Simon Commission appointed? Simon Commission କେବେ ଆପଏଣ୍ଟ ହେଇଥିଲା? 1927ରେ। ସାଇମନ୍ କମିଶନ ଆପଏଣ୍ଟ ହେଇଥିଲା 1927ରେ। How many planets are there in our solar system? ଆମ ସୌରଜଗତରେ କେତେଟା ପ୍ଲାନେଟ୍, କେତେଟା ଗ୍ରହ ଅଛନ୍ତି? ଆଠଟା ଗ୍ରହ ଅଛନ୍ତି, ହେଲା। ଆଠଟା ଗ୍ରହ ଅଛନ୍ତି। ଆଠଟା ଗ୍ରହ ମନେ ରଖିପାରିଥିବ, M, sorry, M, ଭେମ୍, ଜେ, ସନ୍, ଏମିତି ଟ୍ରିକ୍ରେ ତ ମନେ ରଖିପାରିବ। ଏମ୍ରେ ମର୍କ୍ୟୁରୀ, ୟୁରେ ୟୁରାନସ୍, ଇରେ ଆର୍ଥ, ଏମ୍ରେ ମାର୍ସ, ଜେରେ ଜୁପିଟର, ଏସ୍ରେ ସାଟର୍ନ। ସରି, ଭୁଲ ହେଲା। ଫାର୍ଷ୍ଟ ହେଉଛି ଏମ୍ରେ ହେଉଛି ମର୍କ୍ୟୁରୀ, ଭିରେ ହେଉଛି ଭେନସ୍। ଫାର୍ଷ୍ଟ ହେଉଛି ଭି, you know Venus, ଇରେ ହେଉଛି ଆର୍ଥ, ଏମ୍ରେ ହେଉଛି ମାର୍ସ, ଜେରେ ହେଉଛି ଜୁପିଟର, ଏସ୍ରେ ହେଉଛି ସାଟର୍ନ, ୟୁରେ ହେଉଛି ୟୁରାନସ୍, ଏନ୍ରେ ହେଉଛି ନେପଚୁନ୍। ଲାଷ୍ଟକୁ ଥିଲା ଆମର ପ୍ଲୁଟୋ, ହେଲା, ଯେଉଁଟାକୁ ପ୍ଲୁଟୋଟାକୁ ହଟେଇ ଦିଆଯାଇଛି। ଏଇଟା ଗୋଟେ କୋଶ୍ଚିନ୍ ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ଆସିପାରେ। In which of the following year was Pluto demoted from its earlier status of planet? ଆଗରୁ ପ୍ଲାନେଟ୍ ଥିଲା, ଏବେ ତାକୁ ଡ୍ୱାର୍ଫ ପ୍ଲାନେଟ୍ କୁହାହେଉଛି, ହେଲା। କାହାକୁ? ପ୍ଲୁଟୋକୁ, ହେଲା। ପ୍ଲୁଟୋଟା କେବେଠୁ ପ୍ଲାନେଟ୍ରୁ ଡିମୋଟ୍ ହେଇଥିଲା ନା 2006ରେ, ହେଲା। ଏବେ ପ୍ଲୁଟୋଟା ଆମର ଗ୍ରହ ନାହିଁ। When was Pluto discovered? ଏଇଟା ପଚାରିପାରେ, ପ୍ଲୁଟୋ କେବେ ଡିସ୍କଭର ହେଇଥିଲା? 1930ରେ, ହେଲା। Which city was the capital of Odisha before India became independent in 1947? 1947ରେ India ଆମର ହେଇଥିଲା, ଇଣ୍ଡିପେଣ୍ଡେଣ୍ଟ ହେଇଥିଲା, ସ୍ୱାଧୀନ ହେଇଥିଲା। ତା ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କେଉଁଟା ଥିଲା ନା କଟକ। ଓଡ଼ିଶାର କ୍ୟାପିଟାଲ ଥିଲା କଟକ। ବର୍ତ୍ତମାନ କିଏ ଅଛି? ଭୁବନେଶ୍ୱର। Who designed modern day Bhubaneswar? ଭୁବନେଶ୍ୱରକୁ କିଏ ଡିଜାଇନ୍ କରିଥିଲେ? ତାଙ୍କ ନାଁ ହେଉଛି ଅଟୋ କୋନିଗ୍ସବର୍ଗର। ତାଙ୍କ ନାଁ ହେଉଛି ଅଟୋ କୋନିଗ୍ସବର୍ଗର। ଡିଜାଇନ୍ କରିଥିଲେ ଭୁବନେଶ୍ୱରକୁ, ହେଲା। କେବେ ନା 1946ରେ। ମଡ଼ର୍ଣ୍ଣ ଡେ ଭୁବନେଶ୍ୱର ଯେଉଁଟା ଦେଖୁଛ, ତାର ଡିଜାଇନ୍ କିଏ କରିଥିଲେ ନା ଅଟୋ କୋନିଗ୍ସବର୍ଗର, ହେଲା। Who was the first Governor General of India? ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସେ ହେଉଛନ୍ତି ଲର୍ଡ଼ ୱିଲିୟମ୍ ବେଣ୍ଟିକ୍। କେବେ ହେଇକି ଆସିଥିଲେ? 1833ରେ, ହେଲା। ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ 1833ରୁ, ହେଲା। In which year Sati system was abolished by William Bentinck. Sati system ଯେଉଁଟା ସତୀଦାହ ପ୍ରଥା, ସ୍ୱାମୀ ମଲା ପରେ ପରେ ସ୍ତ୍ରୀକୁ କ'ଣ କରାଯାଉଥିଲା? ଜୀବନ୍ତ ଜାଳି ଦିଆଯାଉଥିଲା, ଏଇଟା ଜାଣିଥିବ। ହେଲା, ତ ଏଇଟା କେବେ ଆବଲିସ୍ ହେଇଥିଲା, ମାନେ ଏଟାକୁ ଉଠେଇ ଦିଆଯାଇଥିଲା କେବେ? 1829ରେ। ହେଲା, ୱିଲିୟମ୍ ବେଣ୍ଟିକଙ୍କ ଦ୍ୱାରା। ତାଙ୍କୁ ସପୋର୍ଟ କରିଥିଲେ ଆମର ରାଜା ରାମମୋହନ ରାୟ। ହେଲା, ଇଣ୍ଡିଆର ଜଣେ, ହେଲା, ରାଜା ରାମମୋହନ ରାୟ। McMahon Line demarcated boundary between India and dash. ମ୍ୟାକମୋହନ ଲାଇନ୍ଟା ଇଣ୍ଡିଆ ଆଉ କେଉଁ ଦେଶ ଭିତରର ବାଉଣ୍ଡ୍ରିକୁ କୁହାଯାଏ? ମ୍ୟାକମୋହନ ଲାଇନ୍ ଇଣ୍ଡିଆ ଆଉ କେଉଁ ଦେଶର ବାଉଣ୍ଡ୍ରି ଭିତରଟାକୁ କୁହାଯାଏ? ଚାଇନା। ଇଣ୍ଡିଆ ଆଉ ଚାଇନା ଭିତରେ ଯେଉଁ ବାଉଣ୍ଡ୍ରିଟା, ତାକୁ କୁହାଯାଏ ମ୍ୟାକମୋହନ ଲାଇନ୍। ହେଲା। The boundary between India and Pakistan. India ଆଉ ପାକିସ୍ତାନ ଭିତରେ ଦେଖ, ଇଣ୍ଡିଆ ଆଉ ଚାଇନା ଭିତରେ କହିଲେ ମ୍ୟାକମୋହନ ଲାଇନ୍, ସେମିତି ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ରେଡ୍ କ୍ଲିଫ୍ ଲାଇନ୍। ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ରେଡ୍ କ୍ଲିଫ୍ ଲାଇନ୍, ଯେଉଁଟାକି 1947ରେ ଯେତେବେଳେ ଦୁଇଟାକ ଦେଶ ଅଲଗା ହେଇଥିଲେ, ତାଙ୍କ ଭିତରେ ଏଇ ଲାଇନ୍ଟା ଟଣା ହେଇଥିଲା। ହେଲା, ରେଡ୍ କ୍ଲିଫ୍ ଲାଇନ୍ ତାକୁ କୁହାଯାଏ, ଇଣ୍ଡିଆ ପାକିସ୍ତାନ ଭିତରେ ଅଛି। Which state topped the medal tally at Khelo India Para Games 2025? Khelo India Para Games ଯେଉଁଟା 2025ରେ ହେଇଥିଲା, ସେଇଥିରେ ସବୁଠୁ ଅଧିକ ମେଡ଼ାଲ କିଏ ଜିତିଥିଲା ନା ହରିୟାଣା। ହେଲା, ସିଏ 34ଟା ଗୋଲ୍ଡ ଜିତିଥିଲା। ହେଲା, ହରିୟାଣା ସବୁଠୁ ଅଧିକ ମେଡ଼ାଲ ଜିତିଥିଲା। Okay. When is World Tuberculosis Day? TB ଯେଉଁଟା ହେଲା, ଟିବି ଡେ ପ୍ରତିବର୍ଷ କେବେ ପାଳନ କରାଯାଏ? 24 ମାର୍ଚ୍ଚରେ। 24 ମାର୍ଚ୍ଚରେ ପ୍ରତିବର୍ଷ ୱାର୍ଲଡ ଟ୍ୟୁବରକୁଲୋସିସ୍ ଡେ ପାଳନ କରାଯାଏ। ହେଲା। When is World Water Day observed annually? ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ ପ୍ରତିବର୍ଷ ନା 22 ମାର୍ଚ୍ଚରେ। ପ୍ରତିବର୍ଷ 22 ମାର୍ଚ୍ଚରେ ବିଶ୍ୱ ଜଳ ଦିବସ ପାଳନ କରାଯାଇଥାଏ। Which teams did India defeat in the men's and women's Kabaddi World Cup 2025 finals? 2025 Kabaddi world cup ଯେଉଁଟା ହେଇଥିଲା, ହେଲା, ଇଂଲଣ୍ଡ ହୋଷ୍ଟ ଥିଲା ତା'ର, ଇଂଲଣ୍ଡ ହୋଷ୍ଟ କରିଥିଲା ତାକୁ। ହେଲା, ତ ସେଇଥିରେ ଦୁଇଟା ଯାକ, ମାନେ କବାଡ଼ି ୱାର୍ଲଡ଼ କପ୍ 2025 ଯେଉଁ ମେନ୍ ବି ଆଉ ଓମେନ୍ ବି ଦୁଇଟା ଯାକ ଜିତିଥିଲା କିଏ? ଇଣ୍ଡିଆ ଜିତିଥିଲା। ହେଲା, ଦୁଇଟା ଯାକ ଜିତିଥିଲା ଇଣ୍ଡିଆ, ଆଉ ଦୁଇଟା ଯାକରେ ହରେଇଥିଲା କାହାକୁ? ଇଂଲଣ୍ଡକୁ ହରେଇଥିଲା। ହେଲା, କବାଡ଼ି ୱାର୍ଲଡ଼ କପ୍ 2025ରେ ମେନ୍ଟା ବି ଇଣ୍ଡିଆ ଜିତିଛି, ଫିମେଲ୍ଟା ବି ଇଣ୍ଡିଆ ଜିତିଛି। କାହାକୁ ଦୁଇଟା ଯାକରେ ହରେଇଥିଲା? ଇଂଲଣ୍ଡକୁ। ହେଲା, 25 ନମ୍ବର ଆଉ last number question, who was elected as the president of International Olympic Committee? International Olympic କମିଟିର ପ୍ରେସିଡେଣ୍ଟ ଭାବରେ, ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟିର ପ୍ରେସିଡେଣ୍ଟ ଭାବରେ କାହାକୁ ବଛା ହେଇଛି ନା ତାଙ୍କ ନାଁ ହେଉଛି କିର୍ଷ୍ଟି କୋଭେଣ୍ଟ୍ରି। ତାଙ୍କ ନାଁ ହେଉଛି କିର୍ଷ୍ଟି କୋଭେଣ୍ଟ୍ରି। ତାଙ୍କ ନାଁ ହେଉଛି କିର୍ଷ୍ଟି କୋଭେଣ୍ଟ୍ରି, ଯିଏକି ଜିମ୍ବାୱେକୁ ବିଲଙ୍ଗ କରନ୍ତି। ଜିମ୍ବାୱେର କିର୍ଷ୍ଟି କୋଭେଣ୍ଟ୍ରି IOC ବା ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟିର ସିଏ ବର୍ତ୍ତମାନ ପ୍ରେସିଡେଣ୍ଟ ବଛା ହେଇଛନ୍ତି 2025ରେ। ହେଲା, ଏଇଟା ଇମ୍ପୋର୍ଟାଣ୍ଟ କାହିଁକି? କାରଣ ଇଏ ପ୍ରଥମ ସ୍ତ୍ରୀ ଲୋକ, ହେଲା, ପ୍ରଥମ ଓମ୍ୟାନ୍ ଯିଏକି ଏଇ ପଦରେ ଅଧିଷ୍ଠିତ ହେଇଛନ୍ତି। ତା ପୂର୍ବରୁ କିଏ ଲେଡ଼ିଜ୍ ଏ ପଦରେ ନଥିଲେ, କ୍ରିଷ୍ଟି କୋଭେଣ୍ଟ୍ରି। ହେଲା, ତାପରେ ଇଏ ପୁଣି ଫାଷ୍ଟ ଆଫ୍ରିକାନ୍, ଆ ପୂର୍ବରୁ କୌଣସି ଆଫ୍ରିକାନ୍ ନଥିଲେ। ହେଲା, ତାପରେ ସବୁଠୁ ୟଙ୍ଗେଷ୍ଟ ମଧ୍ୟ ଇଏ କ୍ରିଷ୍ଟି କୋଭେଣ୍ଟ୍ରି। ହେଲା, ସବୁଠୁ ଅଧିକ ମାନେ କମ୍ ବୟସରେ ସେ ହେଇଛନ୍ତି, କମ୍ ବୟସରେ ହେଇଛନ୍ତି କ୍ରିଷ୍ଟି କୋଭେଣ୍ଟ୍ରି। IOCର ବର୍ତ୍ତମାନ ପ୍ରେସିଡେଣ୍ଟ ଭାବରେ ତାଙ୍କୁ ବଛା ହେଇଛି 2025ରେ। ହେଲା, କ୍ରିଷ୍ଟି କୋଭେଣ୍ଟ୍ରି ନାଁଟା ମନେ ରଖିଥା। 25ଟା କ୍ୱେଶ୍ଚିନ୍ ସରିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏଇଟା ତୁମର ଅବଭିୟସଲି ମନେ ରଖିଥା, ଏଇଟା ତୁମର OSSSCରେ ବି କାମରେ ଆସିବ, CGL ଆଗକୁ ଆସୁଛି, ସେଥିରେ ବି କାମରେ ଆସିବ। ହେଲା, ସବୁ ଏକ୍ଜାମ୍ ପାଇଁ ହେଲା କାମରେ ଆସିପାରେ ତୁମର। ହେଲା, ଠିକ୍ ଅଛି, ଦେଖା ନେକ୍ସଟ ଭିଡ଼ିଓରେ, ରହୁଛି।